ଖବର ପ୍ରସାରଣରେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବାରେ ନ୍ୟୁଜ7 କୁ ପୁରିଗଲା 9 ବର୍ଷ। ସୁମା ରିଅଲ ମିଡିଆର ତିନିଟି ୱିଙ୍ଗ ପ୍ରମେୟ ନ୍ୟୁଜ୍ ପେପର, ନ୍ୟୁଜ7 ଏବଂ ପ୍ରମେୟ ଡିଜିଟାଲର ମିଳିତ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଦି ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସର ସମ୍ପାଦିକା ସାନ୍ତ୍ୱନା ଭଟ୍ଟାଚାର୍ଯ୍ୟ। ଏହି ଅବସରରେ ଶ୍ରେଷ୍ଠ କାର୍ଯ୍ୟ କରିଥିବା ପ୍ରମେୟ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସୋସିଆଲ ମିଡିଆ ଆସିବା ସତ୍ତ୍ୱେ ଖବରର ପରିଭାଷା ବଦଳିନି, ବରଂ ଖବର ପରିବେଷଣର ଚ୍ୟାଲେଞ୍ଜ ଏକ ନୂଆ ଦିଗ ନେଇଛି, ଗତିଶୀଳ ହୋଇଛି। ଏପରିକି ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୂଆ ଆହ୍ୱାନ ସୃଷ୍ଟି କରୁଛି। ଖବର ପ୍ରସାରଣର ଯେତେ ନୂଆ ମାଧ୍ୟମ ଆସିଲେ ବି ଖବରକାଗଜ, ଟିଭି, ରେଡିଓ ଏବଂ ଡିଜିଟାଲ ନ୍ୟୁଜ୍ ନିଜ ନିଜ ଧାରାରେ ଖବର ପରିବେଷଣ ଜାରି ରଖିଛନ୍ତି ଏବଂ ନିଜ ନିଜ ସ୍ଥାନରେ ନିଜର ଗୁରୁତ୍ୱ ରଖିଛନ୍ତି। ନିଜ ଶୈଳୀରେ ଲୋକଙ୍କ ସ୍ୱର ଉଠାଇ ଆସୁଛନ୍ତି। ସୁମା ରିଅଲ ମିଡିଆର ତିନିଟି ୱିଙ୍ଗ ପ୍ରମେୟ ଖବରକାଗଜ, ନ୍ୟୁଜ7 ଏବଂ ପ୍ରମେୟ ଡିଜିଟାଲର ମିଳିତ ବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି କିଛି ମତ ଦେଇଛନ୍ତି ମୁଖ୍ୟ ଅତିଥି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦିକା ସାନ୍ତ୍ୱନା ଭଟ୍ଟାଚାର୍ଯ୍ୟ।
Managed to connect with people, not just at the top, but in rural
ଜଣେ ରିପୋର୍ଟରରୁ ଖବରକାଗଜର ସମ୍ପାଦକ ହେବା ଦୀର୍ଘ ଅନୁଭୂତି ହାସଲ କରିଥିବା ସାନ୍ତ୍ୱନା ନୂଆ ଯୁଗରେ ଖବର ପରିବେଷଣର ଚ୍ୟାଲେଞ୍ଜ ସମ୍ପର୍କରେ ଆଲୋକପାତ କରିଥିଲେ।
and on the ground. I have got calls from newspaper and television media, media in any form, in an organized form, in a traditional form, is a requirement of a society, and as it is say in a democracy, the fourth pillar, and people has a stake to save it as much as we have a stake to do it with dedication. Thank
ମାତ୍ର 12 ବର୍ଷ ଭିତରେ ପ୍ରମେୟ ରାଜ୍ୟର ନମ୍ବର 1 ଖବରକାଗଜ ଭାବେ ପାଠକୀୟ ଆଦୃତି ପାଇଛି। ସେହିଭଳି 9 ବର୍ଷରେ ନ୍ୟୁଜ7 ଏବଂ 7 ବର୍ଷରେ ଏହାର ଡିଜିଟାଲ ୱିଙ୍ଗ ଲକ୍ଷ ଲକ୍ଷ ଲୋକଙ୍କ ବିଶ୍ୱାସ ଜିତିପାରିଛି। ଆଉ ଜନାଦୃତିର ସଂଘର୍ଷର କାହାଣୀ ବଖାଣିଥିଲେ ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। ବିଶେଷ କରି ସୁମା ରିଅଲ ମିଡିଆର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ପ୍ରେରଣାକୁ ମନ୍ତ୍ର କରି ପ୍ରମେୟ, ନ୍ୟୁଜ7 ଏବଂ ଏହାର ଡିଜିଟାଲ ୱିଙ୍ଗ ସତ୍ୟ ଏବଂ ନିରପେକ୍ଷ ଖବର ପ୍ରସାରଣ କରିଆସୁଛନ୍ତି। ଲୋକେ ଚାହୁଁଛନ୍ତି ଯାହା, ସେହିଭଳି ଖବର ଦେଇ ଲୋକଙ୍କ ଆଦର ଲାଭ କରିଆସୁଛି। ରାଜ୍ୟରେ ଲକ୍ଷ ଲକ୍ଷ ଟିଭି ଏବଂ କୋଟି କୋଟି ମୋବାଇଲରେ ନ୍ୟୁଜ7 ପ୍ରଥମ ପସନ୍ଦ ହୋଇ ରହିଛି ବୋଲି ସିଇଓ ସୁନୀଲ କୁମାର ଦାସ କହିଥିଲେ। ସେହିଭଳି ବଦଳୁଥିବା ସମୟରେ ଖବରର ପରିବେଷଣ ପାଇଁ ପ୍ରତି ମୁହୂର୍ତ୍ତରେ ନୂଆ ଚ୍ୟାଲେଞ୍ଜ ଆସୁଥିବା ନେଇ ନ୍ୟୁଜ7ର ୱାର୍କିଂ ଏଡିଟର ଦେବନାରାୟଣ ସେଠୀ କହିଛନ୍ତି। ସେହିପରି ପ୍ରମେୟର ନ୍ୟୁଜ୍ ଏଡିଟର ଧୀରେନ ମିଶ୍ର ମଧ୍ୟ ଖବରକାଗଜ ଏବଂ ଟିଭିକୁ ଏକ ସଙ୍ଗରେ ତାଳମେଳ ରଖି ଖବର ପରିବେଷଣର ଅନୁଭୂତି ବଖାଣିଥିବା ବେଳେ ବର୍ତ୍ତମାନର ମିଡିଆ ପରିଚାଳନାରେ ବିଜ୍ଞାପନର ଭୂମିକା ସମ୍ପର୍କରେ କହିଥିଲେ ମାର୍କେଟିଂ ହେଡ୍ ହିମାଂଶୁ ହୋତା।
ସେଇ ସର୍ଭେ ପ୍ରତ୍ୟେକ କ୍ୱାର୍ଟରରେ 3 3 ମାସରେ ଗୋଟିଏ ପାଠକୀୟ ରିପୋର୍ଟ କରିକି ପ୍ରଥମ ଥର କରି 2000।
ନ୍ୟୁଜ7 ହଉ କି ପ୍ରମେୟ ହଉ କିମ୍ବା ତାର ଡିଜିଟାଲ ୱିଙ୍ଗ ହଉ, ସବୁ ପାଇଁ ଗୋଟେ ମାତ୍ର ମନ୍ତ୍ର ଅଛି, ଗୋଟେ ପାଇଁ ଗୋଟେ ମାତ୍ର କୌଶଳ ଅଛି, ଯେଉଁଟାକି ଲୋକଙ୍କ ସାଙ୍ଗରେ ରହିବା। ସେମାନଙ୍କ ସାଙ୍ଗରେ ରହିଲେ, ସେମାନଙ୍କର କଥା ହିଁ କହିଲେ ଆମେ ଲୋକଙ୍କର ଅତି ପ୍ରିୟ ହେଇପାରିବା ଏବଂ ଉପରକୁ ଉଠିପାରିବା।
ଯେଉଁଟା ଆମର ସମାଜ ପାଇଁ ଦରକାର, ଉପଯୋଗୀ ଆଉ ସମାଜର ଗଠନମୂଳକ କାର୍ଯ୍ୟରେ ସେଇଟା ୟୁଜ୍ ହେଇପାରିବ ଆଉ ଲୋକଙ୍କର ସମସ୍ତ ସମସ୍ୟା ଦୂର ହେଇପାରିବ, ସେଇ ଟାଇପ୍ର ନ୍ୟୁଜ୍କୁ ଆମେ ପ୍ରାଧାନ୍ୟ ଦେବା ଏବଂ ତାକୁ ପ୍ରଚାର ପ୍ରସାରଣ କରିବା। ତେଣୁ as a responsible media house ଆମେ ୟାକୁ କରିଚାଲିଛୁ। ଆଗାମୀ ଦିନରେ ଆମର ଏ ପ୍ରୟାସ ଜାରି ରହିବ।
ଏହି କାର୍ଯ୍ୟକ୍ରମରେ ପ୍ରମେୟର 10 ଜଣ ଏବଂ ନ୍ୟୁଜ7ର 10 ଜଣ ବିଭିନ୍ନ ଡିପାର୍ଟମେଣ୍ଟରେ ନିଜର କାର୍ଯ୍ୟର ପରାକାଷ୍ଠା ଦେଖାଇଥିବା କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରମେୟ ଭୁବନେଶ୍ୱର ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର ସ୍ୱାଗତ ଭାଷଣ ରଖିଥିବା ବେଳେ ଡିଜିଟାଲ ୱିଙ୍ଗ ମୁଖ୍ୟ ସୁବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ନ୍ୟୁଜ7 ଏବଂ ପ୍ରମେୟର କର୍ମଚାରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Bureau report, ନ୍ୟୁଜ7।